ତେଣୁ ସକାଳ ହେଲେ ପଦ୍ମମୁଖୀ ନାରୀ ମାନେ ମାଲୋ କାଖରେ କଳସୀ ଧରି ଆଜି ଜଳଘାଟକୁ ବାହାରି ପଡୁଛନ୍ତି ଜଳ ପାଇଁ ଯିବା ପାଇଁ। ଆଜ୍ଞା ପ୍ରଭାତ ଆସୁଛି। ତାହେଲେ କେମିତି ଆସିଲା କିରେ? ଯୁକ୍ତି କରିବାକୁ ତମର ଇଚ୍ଛା ହଉନି?
ଇଚ୍ଛା ହଉଛି, ମୋ କହିବା କଥା କାଇଁ ଢାଉ ଢାଉ କରୁଛ? ଏଇ ଯୋଉ ପ୍ରଭାତ ଆସିଲା, ଆମେ ଜାଣିବା କେମିତି ପ୍ରଭାତ ହଉଛି।
ହଁ, ମୁଁ କହିବାରୁ କହୁଛି, ମାରିଦେବି ନା ଚଟଣି କରିଦେବି। ଏ ପୁଅ,
ପ୍ରଭାତ ଜାଣିବା କେମିତି ହଉଛି।
ଖାଲି ଗାଲେଇକିରି ବସ, ଆଜି ବସା ଘରେ ଛେଚିବି ରହିଥା।
କହୁଛନ୍ତି ତ ଏମିତି କିଛି ଯୁକ୍ତି ତର୍କ ହବନି ତ?
କାହିଁ ଯୁକ୍ତି ତର୍କ ହବନି? ଏ ପୁଅ, ପ୍ରଭାତ କେମିତି ହବ?
ପ୍ରଭାତ। ଆମେ ଜାଣିବା କେମିତି?
ମଉସା, ପୁରୀ ଦୋଳ ମଣ୍ଡପରେ ପାଲା ଚାଲିଛି। ସେତେବେଳର ପାଲା, ପାଲା କରୁଥିଲେ କିଏ ନା ଗାୟକ ହରିନାଥ ଆଉ ନିରଞ୍ଜନ କର।
ମାନେ ଦୋଳ ମଣ୍ଡପ ପାଲା।
ସେତେବେଳର ପାଲା, କେତେ ଗୁଡ଼ିଏ ଦର୍ଶକ ବସିକରି ପାଲା ଦେଖୁଛନ୍ତି। ହରିନାଥଙ୍କର ପ୍ରଥମ ଥାକ। ବୁଢା ଟିକେ ମଜାଳିଆ ଗାୟକ ମଉସା, ଦର୍ଶକ ଫର୍ଶକ ମାନିବନି। ତେଣୁ ପ୍ରଥମ ମଞ୍ଚର ହରିନାଥ ଥାନ୍ତି, ଦର୍ଶକ ବସିଛନ୍ତି, ପାଲା ଦେଖୁଛନ୍ତି। ଜଣେ ପୋଲିସ ବାଲା ଥିଲା, ସେ ପୋଲିସ ବାଲା ପଚାରିଲା, କହିଲା, ହଏ ମହାଶୟ,
ନାଚ ଟିକେ ଶୁଣିବେ?
କଣ ହେଲା?
ଇଏ ତ ଦୋଳ ମଣ୍ଡପ ପାଲା, ପାଲା ଏମିତି ଚାଲିଛି, ଚାଲିଥିବ। 7 ରାତି ପାଲା ପୂରଣ ହେଇଗଲା, କିନ୍ତୁ ଗୋଟେ ଆମେ ପ୍ରଭାତ ବର୍ଣ୍ଣନା ଶୁଣି ପାରିଲୁନି।
ଆଜ୍ଞା, ଜଣେ ଗାୟକଙ୍କୁ ଜଣେ ଦର୍ଶକ ପଚାରିବା ମାନେ ବୋକାମିର କାରଣ। ହେ ପିଲା, ହରିନାଥ ମଞ୍ଚ ଉପରେ ଅଛନ୍ତି ଆଜ୍ଞା। ଯେତେବେଳେ ଜଣେ ଦର୍ଶକ ପଚାରିଦେଲା, ହରିନାଥଙ୍କ ରକ୍ତଟା ଆଜ୍ଞା ଗରମ ହେଇଗଲା। କହିଲା, କଣ ହେଲା? ଶେଷକୁ ମତେ ଗୋଟେ ଦର୍ଶକ ପଚାରୁଛି, ମାରିଦେବି ଏଇଠି ଗୋଟେ ପ୍ରଭାତ ବର୍ଣ୍ଣନା। ବସା ଘରେ ଅଛନ୍ତି କିଏ ସେନା ନିରଞ୍ଜନ କର। ଡାକିଲା, ପୁଅରେ, ଏ ପୁଅ, ପ୍ରଭାତ ବର୍ଣ୍ଣନା, 7 ରାତି ପାଲା, ପ୍ରଥମ ଥାକ, ହରିନାଥ ପକାଇଲେ। କଣ କଲେ? କହିଲେ, ନୀଳମଣି ଫରୁଆରେ ଥିଲା ମୁକ୍ତା, ଚୋରି କରି
ନେଇଗଲେ ନିରଞ୍ଜନ କର।
କହିଲେ, ନୀଳମଣି ଫରୁଆରେ ଥିଲା ମୁକ୍ତାହାର, ଚୋରି କରି ନେଇ ଗଲେ ନିରଞ୍ଜନ କର। ମୋ ଭାଇମାନେ ବସା ଘରେ ନିରଞ୍ଜନ କର ଥିଲେ। କହିଲେ, କଣ ହେଲା, କଣ ହେଲା? ଆଉ କି ନିରଞ୍ଜନ କର ଆଉ ମଉସା ଖାଇବେ? ପାଟିକି ଯାହା ଜଳଖିଆ ଯାଉଥିଲା ସେଇଠି। ହେ, ମତେ ଚୋର କହିଲେ, ଇଏ ତ ଜାତିରେ ଯୋଗୀ। ନାଥ କହିଲା, ଆଜ୍ଞା ଯୋଗୀ, ଯୋଗୀ ମାନଙ୍କର ଧର୍ମ ମଉସା ନାଉ ଥାଳ ଧରି ଭିକ୍ଷା ମାଗିବା। ଏ ପୁଅ, ଇଏ ହରିନାଥ ଯେତେବେଳେ କହିଦେଲେ ଚୋର ବୋଲି, ନିରଞ୍ଜନ କର ଆଉ ରହିପାରିଲେ। ପ୍ରଥମ ଥାକ ପାଲା ସରିଲା, ଦ୍ୱିତୀୟ ଥାକରେ ନିରଞ୍ଜନ କର ଉଠିଲେ। ଆଉ ଧ୍ୟାନ କରିବେ କଣ? ଚୋର ମନ ଗଣ୍ଠିଲିରେ। ନିରଞ୍ଜନ କର କହିଲେ, ହये ନାଥେ, ଓ ହରିନାଥେ, ହୟ ହୟ, ତମେ ଜାତିର ହେଲ ଯୋଗୀ, ତମକୁ ମୁକ୍ତାର ହାର କିଏ ସେ ଦେଲା? ଇଏ ମୁଁ ତାକୁ ଚୋରି କରି ନେଇଗଲି ରେ। ଏଇଠି ଆଜ୍ଞା ନିରଞ୍ଜନ କର ଗୋଟିଏ ପଦ ବୋଲିଲେ ହରିନାଥଙ୍କୁ ତାଚ୍ଛଲ୍ୟ କରି। କଣ କହିଲେ? କହିଲେ, ଯୋଗୀ ଘରେ ଢିକି ନାହିଁ ସଭିଏ
ଜାଣିଛ,
ହାର ଚୋରି କଲି
ବୋଲି ମତେ ଯେ କହୁଛ, ହାର ଚୋରି କଲି ବୋଲି ମତେ ଯେ କହୁଛ, ହାର ଚୋରି କଲି ବୋଲି ମତେ ଯେ କହୁଛ।
ଆଜ୍ଞା ନିରଞ୍ଜନ କର କହିଲେ, ହୟ ହରିନାଥେ, ଯୋଗୀ ଘରେ ଢିଙ୍କି ନାହିଁ, ସମୀଏ ସମସ୍ତେ ଜାଣନ୍ତି। ଇଏ ହାର ଚୋରି କଲି ବୋଲି ମତେ ଯେ କୁହନ୍ତି, ହୟ ତମକୁ ଗୋଟେ ହାର କିଏ ଦେଲା, ପୁଣି ମୁକ୍ତାର ହାର? ତମେ ଭିକ୍ଷା ମାଗିବା ଲୋକ, ଥାଳ ଧରିବା ଲୋକ, ତମକୁ କିଏ ଦେଲା?
କଥା ହାରେ ହଉଛି।
ଆଜ୍ଞା ଅର୍ଥଟା ପ୍ରକୃତରେ ତା ନୁହଁ। ହରିନାଥଙ୍କର ତା ପରଦିନ ପାଳି ପଡିଲା। ହରିନାଥ ହସିଦେଲେ। କାହିଁକି ହସିଦେଲେ ନା ମୂର୍ଖଙ୍କୁ ବୁଝେଇବ କଣ? ହରିନାଥ କହିଲେ, ହୟ ନିରଞ୍ଜନ କର, ତମ ଭେଜା ନାହିଁ, ଭେଜା ନାହିଁ, ତମ ଭେଜା କଣ ମୁଁ ଜାଣି ସାରିଲାଣି, ମତେ ଆଉ ଜାଣିବାକୁ ପଡିବନି ରେ। ହେଇଟି ନିରଞ୍ଜନ କର ଶୁଣ,
କଥାଟା ଗର୍ଭକୁ ନିଅ।
ମୁଁ ତମକୁ କହିନି, ନା କଣ ମତେ କହିନା ଆଉ କାହାକୁ କହିଲ?
ନା ଶୁଣୁ ଶୁଣୁ ଅର୍ଥଟା କଣ? କହିଲା ନୀଳମଣି ଫରୁଆରେ।
ରେ।
ମଉସା, ନୀଳମଣି କିଏ? ଆକାଶ। ଆକାଶ ରୂପକ ଫରୁଆରେ ମୁକ୍ତାହାର ମୋ ଭାଇମାନେ କିଏ?
ଅରୁଆରେ କିଏ
ନା କୁନି କୁନି ତାରା ମାନେ ହେଲେ ମୁକ୍ତାହାର।
ତାର
ଇଏ ଚୋରି କରି ନେଇ ଗଲେ ନିରଞ୍ଜନ କର।
ହଁ ହଁ।
ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ, ତାଙ୍କର ଯେତେବେଳେ କର କହିଲେ କିରଣ, ସୂର୍ଯ୍ୟଙ୍କର ଅନ୍ୟ ନାମ ହେଲା ନିରଞ୍ଜନ। ଯେତେବେଳେ କିରଣଟି ପଡ଼ିଲା, ଇଏ ଆକାଶରେ କୁନି କୁନି ତାରା ମାନେ ଲୁକାୟିତ ହୋଇଗଲେ। ମୋର ପ୍ରଶ୍ନ ରହିଲା ମୋ ଭଉଣୀ,
କଣ ଆଜି ପ୍ରଶ୍ନ?
ନା ଦବାନି?
ନା ନା, ଦିଅ ନା। ଆରେ ଭାଇକୁ ଭାଗ, କାଠକୁ ମଡା।
ହଁ, ମରା କାଠ।
ହଁ, ଏକା କଥା।
ଯୋଗୀ ଘରେ ଢିଙ୍କି ନାହିଁ ସଭିଏଁ ଜାଣିଛ, ହାର ଚୋରି କଲି ବୋଲି ମତେ ଯେ କହୁଛ, ଅର୍ଥଟା ପ୍ରକୃତରେ କଣ?
ପ୍ରକୃତ କଥା ଏଇଠି ଗୋଟେ ଟିକିଲି ବାଣ ଫଟ।
କିନ୍ତୁ ପ୍ରଭାତ ବର୍ଣ୍ଣନା ଆସୁଥିବ, କାହିଁକି ନା ଏଇଟା ପ୍ରଭାତ ବର୍ଣ୍ଣନା, ପ୍ରଭାତ ବର୍ଣ୍ଣନା ଆସୁଥିବ। ଭଉଣୀ ମୋର ଇଏ ଉତ୍ତରଟି ଆସିଦେବେ, ଇଆଡୁ ସିଆଡୁ ନାହିଁ, ଯାହା ଦବା ବହିରେ ନାଦିକିରି ଦବା ହେଇଯିବ।
ଆମର ୟାର ସିଆଡ଼େ ପ୍ରଶ୍ନ ନାହିଁ। ନା ନା, ମାଧ୍ୟମରେ
ଏ ପୁଅ, ଆଜି ଚଣ୍ଡାସୁର ସକାଳ ହୋଇ ଆସୁଛି।
ସ୍ତ୍ରୀକୁ ଡାକ।
ଯେତେବେଳେ ସକାଳ ହେଇଗଲା, କହିଲା ପଦ୍ମା ଆସ ଆସ ମନ୍ଦିରକୁ ଯିବା ଆସ।
ସ୍ୱାମୀ, ଯିବା ସ୍ୱାମୀ।
ଧରିଲେ ସ୍ତ୍ରୀଙ୍କର ହାତକୁ, ପଦ୍ମାକୁ ଧରିଲେ, ମନ୍ଦିର ଯିବେ ଆଜ୍ଞା। କୋଉ ମନ୍ଦିର ଯିବେ? ନା ଶିବ ମନ୍ଦିର ଯିବେ।
ଶିବ ମନ୍ଦିର
କହିଲା ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ନ୍ୟାୟ ମାନ ହେବ। ଆହା,
ହେଇ ସାଙ୍ଗୁଣା ବସିଲା ଚାଳେ ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ନ ପକା ଚାଉଳ।
ଇଏ ମାଲ ଭଉଣୀ ମୋର ଡେରି ବସ, ଇଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋ।
ଶ୍ରବଣ।
ଇଏ ଧୀରେ ଧୀରେ ରାଜା ରାଣୀ କରିଲେ ଗମନ, ଇଏ ପୂଜା ମନ୍ଦିରରେ ପରା ପହଞ୍ଚିଲେ ଜାନ। ମହାଦେବଙ୍କ ମନ୍ଦିରରେ ପଦ୍ମା ରାଜାଙ୍କର ଧର୍ମପତ୍ନୀ, ରାଜା ଚଣ୍ଡାସୁର ଦୁଇ ଜଣ ଯାକ ଯାଇ ପହଞ୍ଚିଗଲେ। ଦେଖିଦେଲା ରାଜା ଚଣ୍ଡା ଆଜ୍ଞା, ଠାକୁରଙ୍କ ସାଥିରେ ଚଣ୍ଡାସୁରର ପଡେନି। ଚଣ୍ଡାସୁର ଦେଖିଦେଲା ମହାଦେବଙ୍କୁ, ଗର୍ଜନ କଲା ଚଣ୍ଡାସୁର, ଡାକିଲା ପ୍ରଭୁ ମହାଦେବ, ହେ ପ୍ରଭୁ ମହାଦେବ।
ଗୋଟା ପଦ ତାଣ୍ଡବ ହୋମ ଭାଇ କହିଥିଲେ ବସା ଘରେ। ମୁଁ କହିନି ଆଜ୍ଞା, ମିଛ।
ତାଣ୍ଡବ
ଆଉ ଗୋଟା ପଦ ଶିବଙ୍କୁ ଡାକୁଛନ୍ତି।
ମୋ ବୋପାଲୋ କୋଉଠି ବା? ଦେଖେ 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 ମୁହଁଟା ଦେଖେ
ମୋ ଭାଇ ଏଇଠି ପଛରେ ରହିଛନ୍ତି।
ଆଜ୍ଞା। ଚଣ୍ଡାସୁର ହେଲା ବା, ପଟିଆ ନା ଜୋକ?
ତମେ ମୋ ପଟିଆ
ଚଣ୍ଡାସୁର ଭଗବାନଙ୍କୁ ଡାକୁଛି।
କିନ୍ତି କିନ୍ତି ଶିବଙ୍କୁ?
କେମିତି ଡାକିଲା?
ହଁ ହଁ, ତମେ ବୁଢୀ ହେଲଣି ଆଉ କଣ?
ଠିଆ ହ, ମୁଁ ଆଉ ତାଣ୍ଡବ କରିପାରିବିନି, ମୋ ଅଣ୍ଟା ଭାଙ୍ଗି ଯାଇଛି, ତୁ ଜାଣିନୁ କି?
ହଁ, ଏବେ ଭାଗିଗଲା। କୋଟା ପଥର ମଡେଇଲି, ତଥାପି ଚଳକିଲା।
କହିଲା ହର ହର ମହାଦେବ ତାଣ୍ଡବ ନୃତ୍ୟ,
ହର ହର ମହାଦେବ ତାଣ୍ଡବ ନୃତ୍ୟ କରେ, ଦେବ ତାଣ୍ଡବ ନୃତ୍ୟ କରେ, ହର ହର ମହାଦେବ ତାଣ୍ଡବ ନୃତ୍ୟ କରେ।
ହର ହର ମହାଦେବ ଇଣ୍ଟରେଷ୍ଟ ହଉନି କଣ ତତେ ତାଣ୍ଡବ ଆସେଇ? କେମିତି ଦେଖେ?
ଆପଣ ବୋଲୁନାହାନ୍ତି।
ହରି ହେ ଓಂ ନମ ଶିବାୟ, ଓಂ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଶିବାୟ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଶିବାୟ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଶିବାୟ ଓମ୍ ନମ ଶିବାୟ, ଓମ୍ ନମ
ହରି ହେ ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ
ରହ
ତାଣ୍ଡବ ହଉଛି ବା,
ତ ମୋ ଉପରକୁ କାଇଁ ଚଢି ଯାଉଛୁ?
ଭକ୍ତ ଆଡ଼ିକି ମାଡ଼ି ଯାଉଛି।
ହରି ହେ ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଇଏ ମହାଦେବଂ ମହାତ୍ମାନଂ ମହାଧ୍ୟାନ ପରାୟଣ ମହାପାପ ହରଂ
ହରಂ ଦେବ ମାକାରେ ନମୋ ନମୋ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଇଏ ଓಂ ନମ ଶିବାୟ। ଇଏ ଶିବଂ ସାତଂ ଜଗନ୍ନାଥଂ ଲୋକାନୁଗ୍ରହ କାରକଂ ଶିବಂ ଏକ ପଦଂ ନିତ୍ୟଂ
ଶ୍ରୀକାରେ ନମୋ ନମୋ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଇଏ ବୃଷଭ ବାହନ ଯଶିବ ବାସୁକୀ କଣ୍ଠ ଭୂଷଣ
ବାମେ ସତୀ ହରಂ ଦେବ ମାକାରେ ନମୋ
ଶିବାୟ।
ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁମୁକ୍ଷୀୟମାମୃତା। ହରି ଓମ୍ ନମଃ ଶିବାୟ।